ବନ୍ଧୁଗଣ, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ କ୍ରେଜି ଆଇଟମ୍ଟା ଦେଖିବା ପାଇଁ ଯାଉଛି। ମୁଁ ଅଲରେଡ଼ି ଷ୍ଟାର୍ଟ ହିଁ କରୁଥିଲି ଖାଇବା ପାଇଁ, ବଟ୍ ତାପରେ ଭାବିଲି କି ମୁଁ ଆପଣମାନଙ୍କୁ କହିଦେବି ଏଇଟା କ'ଣ। ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ସ୍ପେଶାଲି ଝିଅମାନଙ୍କୁ ତ ଏଇ ଆଇଟମ୍ଟା ବହୁତ ପସନ୍ଦ ଲାଗିବ। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସପୁରୀ। ସପୁରୀକୁ ଆକ୍ଚୁଆଲି ସ୍ଲାଇସ୍ ସ୍ଲାଇସ୍ କଟା ହେଇଛି, ଗୋଲ ଗୋଲ କରିକି କଟା ହେଇଛି, ସ୍ଲାଇସ୍ ସ୍ଲାଇସ୍ କରିକିନା। ଏଟାକୁ ଆପଣମାନେ କେମିତି ବନେଇବେ ଜାଣିଛନ୍ତି? ଆପଣ ଟିକେ ପାଣି ନେଇଯିବେ, ସେ ପାଣିରେ ଆପଣ ସେଥିରେ ଭିନେଗାର ପକାଇବେ, ନହେଲେ ଲେମ୍ବୁ ଚୁପୁଡ଼ି ଦେବେ, ଠିକ୍ ଅଛି? ତାପରେ ସେଥିରେ ଲଙ୍କା ଭଲସେ ଦଳିଦେବେ। ଭଲସେ ସେଥିରେ ଲଙ୍କା, ଚାରି ପାଞ୍ଚଟା ଲଙ୍କା ଦଳିଦେବେ। ସେଥିରେ ଟିକେ ଭିନେଗାର ପକାଇଦେବେ, ନହେଲେ ଲେମ୍ବୁ ପକାଇଦେବେ। ସେଟା ଭିନେଗାର କି ଲେମ୍ବୁ, ସେଟା ଖଟାର ଫ୍ଲେଭର ଦେବା ପାଇଁ ଆପଣ ସେଟା ୟୁଜ୍ କରିବେ। ଆଉ ଲାଷ୍ଟକୁ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ସାରିକି ସପୁରୀକୁ, ଯେଉଁଟାକୁ ଆପଣ ଗୋଲ ଗୋଲ କରିକି ସ୍ଲାଇସ୍ ସ୍ଲାଇସ୍ କରିକିନା କାଟିଥିବେ ନା, ସେ ସପୁରୀକୁ ସେଇଥିରେ ପକାଇଦେବେ। ସେଇଥିରେ ପକାଇକି ତାକୁ କିଛି ଟାଇମ୍ ପାଇଁ ଭେଦିବା ପାଇଁ ଛାଡ଼ିଦେବେ। ତାପରେ ସାଙ୍ଗମାନେ, ଆକୁ ଆପଣ ଗୋଟେ ଥର ଟ୍ରାଏ କରିବେ, ଇଏ ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗିବ। ଏଇଟା ଆକ୍ଚୁଆଲି ମୁଁ କେଉଁଠି ଦେଖିଥିଲି, ମୁଁ ଆପଣମାନଙ୍କୁ କହୁଛି। ଆମେ ଯେତେବେଳେ କେରଲା ଯାଇଥିଲୁ, କେରଲାରେ ଲୋକମାନେ ଏମିତି ସାଇଡ଼୍ରେ ଷ୍ଟଲ୍ ପକେଇକି, ଛୋଟ ଛୋଟ ଷ୍ଟଲ୍ ପକେଇକି ଏଇସବୁ ଜିନିଷ ଗୁଡ଼ାକ ବିକନ୍ତି। ଆମ୍ବକୁ ବି ସେମିତି ଗୋଟେ ଜାର୍ରେ ପାଣି ପୂରେଇକି ସେଥିରେ ଭିନେଗାର କି ଲେମ୍ବୁ ପକେଇକି, ଲଙ୍କା ପରଲା ଭଲସେ ଚକଡ଼ିକି ସେଥିରେ ଆମ୍ବ ଡୁବେଇକି ରଖିଥାନ୍ତି। ସେମାନେ ଆପଣମାନଙ୍କୁ 20 ଟଙ୍କାରେ ଚାରିଟା ପିସ୍ ଆମ୍ବ ଦେବେ। ସେମିତି ସପୁରୀକୁ ମଧ୍ୟ ସେମିତି ଡୁବେଇକି ରଖିଥାନ୍ତି। ସପୁରୀଟା କି ବି ଆପଣ ସେମିତି କରିକି ଖାଇଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ତାପରେ ଆପଣ ମୋତେ କମେଣ୍ଟ କରିକି କହିବେ ଏଇଟା ଆପଣଙ୍କୁ କେମିତି ଲାଗୁଛି। Thank you.